ଭେନେଜୁଏଲାର ବିମାନ କ୍ରାସ୍ ହୋଇଛି, ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। କଲମ୍ବିଆ-ଭେନଜୁଏଲା ସୀମାରେ ଏ ବିମାନ କ୍ରାସ୍ ହୋଇଛି। ଜଣେ ସାଂସଦଙ୍କ ସମେତ 15 ଜଣଙ୍କର ଜୀବନ ଯାଇଛି। 13 ଯାତ୍ରୀ, 2 ଜଣ କ୍ରିଉ ମେମ୍ବରକୁ ନେଇ କୁକୁଟାରୁ ଓଖାନା ଉଡ଼ାଣ ଭରିଥିଲା। କାଟାଟୁମ୍ବେ ଘଞ୍ଚ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନଟି କ୍ରାସ୍ ହୋଇଛି। ଅବତରଣ କରିବାର କିଛି ସମୟ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତ ଭେନେଜୁଏଲାରେ ବିମାନ କ୍ରାସ୍ରେ 15 ଜଣଙ୍କ ମୃତ୍ୟୁ ହୋଇଛି। କଲମ୍ବିଆ-ଭେନଜୁଏଲା ସୀମାରେ ଏହି କ୍ରାସ୍ରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ସାଂସଦ ରହିଥିଲେ, 15 ଜଣଙ୍କର ଜୀବନ ଯାଇଛି। 13 ଯାତ୍ରୀ, 2 କ୍ରିଉ ମେମ୍ବରକୁ ନେଇ କୁକୁଟାରୁ ଓଖାନା ଉଡ଼ାଣ ଭରିଥିଲା। କାଟାଟୁମ୍ବେ ଘଞ୍ଚ ଜଙ୍ଗଲରେ ସାଟେନା ଏୟାରଲାଇନ୍ସର ବିମାନ କ୍ରାସ୍ ହୋଇଛି ଏବଂ ଅବତରଣର କିଛି ସମୟ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।